ବଲାଙ୍ଗିର ମେଡିକାଲ କଲେଜରେ ଉତ୍ତେଜନା ପ୍ରକାଶ ପାଇଛି। ବଲାଙ୍ଗିରର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ହାଉସ୍ ସର୍ଜନ ଛାତ୍ରଙ୍କୁ ଜଣେ ଦୁର୍ବୃତ୍ତ ଆକ୍ରମଣ କରିବା ପରେ ଉତ୍ତେଜନା ପ୍ରକାଶ ପାଇଛି। କଲେଜ ନିକଟରେ କେହି ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିବାର ଅଭିଯୋଗ ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି। ହସ୍ପିଟାଲ_ଫାଟକରେ_ତାଲା_ପକାଇଛନ୍ତି ମେଡିକାଲ କଲେଜର ଛାତ୍ର। ଆକ୍ରମଣରେ ଗୁରୁତର ଛାତ୍ର ଏବେ ଆଇସିୟୁରେ ଭର୍ତ୍ତିର ସୂଚନା ହସ୍ତଗତ ହେଉଛି। ତ ବଲାଙ୍ଗୀରରେ ଇଏ ବଡ଼ ଖବର, ବଡ଼ ଘଟଣା ଘଟିଯାଇଛି। ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ହାଉସ୍ ସର୍ଜନ ଛାତ୍ରଙ୍କୁ ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିଲା ଏବଂ ଆକ୍ରମଣ କରିବା ପରେ ଦୁର୍ବୃତ୍ତ ଆକ୍ରମଣର ଶିକାର ହୋଇ ଏବେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲ_ଫାଟକରେ_ତାଲା_ପକାଇଛନ୍ତି ମେଡିକାଲ କଲେଜର ଛାତ୍ର, ଯାହା ସୂଚନା ହସ୍ତଗତ ହେଉଛି। ଘଟେଶ୍ୱର ମିଶ୍ର ବଲାଙ୍ଗୀରରୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହିଛନ୍ତି। ଘଟେଶ୍ୱର, ପୁରା ଘଟଣା ବୁଝିବା ପାଇଁ ଚାହିଁବୁ, ଜାଣିବା ପାଇଁ ଚାହିଁବୁ, ଏବେ ପରିସ୍ଥିତି କଣ ଅଛି? ଯୋଉ ଛାତ୍ର ଜଣକ ଆହତ ହେଇଛନ୍ତି, ଆଇସିୟୁରେ ଅଛନ୍ତି, ଠିକ ଅଛନ୍ତି ତ?
ଦେଖନ୍ତୁ ସୁନନ୍ଦନ, ଗୋଟେ କଥା ତ ପ୍ରଥମେ କହିବି ଯେ ଉତ୍ତେଜନା ଦେଖାଦେବା ପରେ ଏବେ ବର୍ତ୍ତମାନ କାର୍ଯ୍ୟ ବନ୍ଦ କରିଦେଇଛନ୍ତି ହାଉସ୍ ସର୍ଜନ ଏବଂ ଆମେ ବର୍ତ୍ତମାନ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଅଛୁ। ଆପଣ ଦେଖିପାରୁଥିବେ ଏଠି ଏବେ ମଧ୍ୟ ଉତ୍ତେଜନା ରହିଛି, କିନ୍ତୁ କିଛି ସମୟ ଆଗରୁ ଅଧିକ ଉତ୍ତେଜନା ଥିଲା, ଯେହେତୁ ଗୋଟେ 108 ଆମ୍ବୁଲାନ୍ସ କୁ ଗେଟ୍ ଭିତରକୁ ଯିବାକୁ ଦିଆଯାଉନଥିଲା। ସେଥିପାଇଁ ଯେଉଁ ସାଧାରଣ ଜନତା ଏବଂ ମେଡିକାଲ କଲେଜର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ହାଉସ୍ ସର୍ଜନ ଅଛନ୍ତି, ସେମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା। ପୋଲିସ ମଧ୍ୟ ଉପସ୍ଥିତ ଥିଲେ, ଏବେ ବି ପୋଲିସ ଅଛନ୍ତି ଏବଂ ଏମାନେ ଯାହା ସୂଚନା ମିଳିଛି ଯେ ଯେଉଁ ହାଉସ୍ ସର୍ଜନ ରହିଛନ୍ତି ସେ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଥିଲେ ଏବଂ ଟ୍ରିଟମେଣ୍ଟ ଘଟଣାକୁ ନେଇକି ସେ ଯେତେବେଳେ ମେଡିକାଲ କଲେଜକୁ ଯାଉଥିଲେ, ଯେହେତୁ ହସ୍ପିଟାଲ ଆଉ କଲେଜର ଡିଷ୍ଟାନ୍ସ ରହିଛି, କଲେଜକୁ ଯିବା ସମୟରେ ଲାଲଟିକରା ନିକଟରେ କିଛି ଦୁର୍ବୃତ୍ତ ଆସିକି ତାଙ୍କୁ ଆକ୍ରମଣ କରିଥିଲେ। ଯେଉଁ ଚିକିତ୍ସା ଘଟଣାକୁ ନେଇକି ଆକ୍ରମଣ କରିଥିବା ଯାହା ସୂଚନା ମିଳିଛି ଏବଂ ତାଙ୍କୁ ଆଇସିୟୁ ଭିତରେ ଭର୍ତ୍ତି କରାଯାଇଛି। ସେହି ଘଟଣାକୁ ନେଇକି ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ଯେଉଁ ମେଡିକାଲ କଲେଜର ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ, ଘଟଣା କଣ ହେଲା, କାହାକୁ ଆକ୍ରମଣ ହେଲା?
ଆଜ୍ଞା, ଆମ ଜଣେ ଡାକ୍ତର, ଇଣ୍ଟର୍ନ ଡାକ୍ତର ଡକ୍ଟର ବିଶ୍ୱରଞ୍ଜନ ସାହୁ ଆଜି ସକାଳେ ସ୍ତ୍ରୀ ବିଭାଗରେ ଜଣେ ପେସେଣ୍ଟକୁ ଦେଖିଛନ୍ତି। ତାଙ୍କ ଆଟେଣ୍ଡାଣ୍ଟ, ତାଙ୍କ ଯିଏ ବି ଆଟେଣ୍ଡାଣ୍ଟ ହେଇଛନ୍ତି, ସେଥିରେ ଅସନ୍ତୁଷ୍ଟି ହେଇକି ସେ ଓପିଡିରେ ବି ସେ ଗାଳିଗୁଲଜ କରିଛନ୍ତି। ଆଉ ଯାଇକି ଛେକିକି, ସେ ଯେତେବେଳେ ଓପିଡିରୁ ଡ୍ୟୁଟି ସାରିକି ଫେରୁଥିଲେ 5ଟାରେ, ଛେକିକି ଆମ ଲାଲଟିକରା ଗୋଟେ ଗ୍ୟାରେଜ ପାଖରେ ଛେକିକି ମାରପିଟ କରିଛନ୍ତି। ସେ
ତାଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ ସେ ବିଶ୍ୱରଞ୍ଜନଙ୍କ?
ସିଏ ଗ୍ରିଭିୟସଲି ହର୍ଟ ହେଇଛନ୍ତି। ଯିଏ କ୍ୟାଜୁଆଲିଟି ଥିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଆମ ପିଲା ଆଣିକି ଆସିଲେ, ଗ୍ରିଭିୟସ୍ ହର୍ଟ ତାଙ୍କୁ ଡକ୍ଟର ଡିକ୍ଲେୟାର କରିଛନ୍ତି। ସିଏ ଏବେ ସର୍ଜରୀ ଆଇସିୟୁରେ ଆଡମିଟ୍ ଅଛନ୍ତି। ତାଙ୍କ ମୁଣ୍ଡରେ ମାଡ଼ ବାଜିଛି,
କୋଉ କୋଉ ଜାଗାରେ ଆଘାତ ଲାଗିଛି ତାଙ୍କୁ, କେତେ ଜଣ ଆକ୍ରମଣ କରିଛନ୍ତି?
ତାଙ୍କ ମୁଣ୍ଡରେ ମାଡ଼ ବାଜିଛି। 2 ଜଣ ନା 3 ଜଣ ପିଟିଛନ୍ତି ତାଙ୍କୁ, ପିଟିକି କୁଆଡେ ପଳେଇଛନ୍ତି। ଆଉ ତାଙ୍କର କିଛି ଦେଖା ସାକ୍ଷାତ କିଛି ନାହିଁ, ତାଙ୍କୁ ଖୋଜା ଚାଲିଛି ଏବେ ବି।
ଦେଖନ୍ତୁ, ବର୍ତ୍ତମାନ ବଲାଙ୍ଗିର ଜିଲ୍ଲାପାଳ ଏବଂ ଏସପି ମଧ୍ୟ ପହଞ୍ଚିଛନ୍ତି, ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏସପି ଏବଂ ଜିଲ୍ଲାପାଳ, ଏସଡିପିଓ ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ ଘଟଣାକୁ ନେଇ?
ଟିକେ ଆସୁଛୁ, ଦେଖୁଛୁ।
ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲାପାଳ ଏବଂ ଏସପି ଯାଉଛନ୍ତି, ଯୋଉ ହସ୍ପିଟାଲ ପରିସରକୁ ଯାଉଛନ୍ତି ଏବଂ ଯୋଉ ଗୁରୁତର ଅଛନ୍ତି ଯୋଉ ମେଡିକାଲ ହାଉସ୍ ସର୍ଜନ, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି, ଭିତରକୁ ଯାଇପାରନ୍ତି। ଯେହେତୁ ଗୋଟେ ଘଟଣାକୁ ନେଇକି ଉତ୍ତେଜନା ଦେଖାଦେଇଛି ଏବଂ ବଲାଙ୍ଗିର ହସ୍ପିଟାଲ ପରିସରରେ ଲୋକଙ୍କ ଭିଡ଼ ବଢୁଛି ଏବଂ ମେଡିକାଲ କଲେଜର ଯୋଉ ହାଉସ୍ ସର୍ଜନ ରହିଛନ୍ତି ଏବଂ ମେଡିକାଲ କଲେଜର ଯୋଉ ଷ୍ଟୁଡେଣ୍ଟ ମାନେ ରହିଛନ୍ତି କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା। ଆଜ୍ଞା, କିଛି ସୂଚନା ମିଳିଛି, ପ୍ରାଥମିକ ସୂଚନା?
ଆମେ ଆଗେ ତାଙ୍କର ହେଲ୍ଥଟା ଦେଖି ଆସୁଛୁ, କଣ୍ଡିସନ କେନ୍ତା ଅଛି। ବାକି ଯୋଉଟା ଅଛି ସେଟାର ଅଲରେଡି ବହୁତ ପୁରା ଟିମ୍ ଲାଗିକି ଅଛି, ଆଉ ଆପଣ ଦେଖିବେ, will take action.
ଦେଖନ୍ତୁ, ଜିଲ୍ଲାପାଳ ଏବଂ ଏସପି ଖବର ପାଇବା ପରେ ଆସିକି ହସ୍ପିଟାଲ ଆସିଛନ୍ତି। ଏସପିଙ୍କ ସହିତ ଟିକେ ସାର୍, କିଏ ଆରେଷ୍ଟ ପରେ କାହାକୁ ଅଟକ ରଖାଯାଇଛି?
ଟିମ୍ ଯାଇଛନ୍ତି, ମିଳିଯିବ, ଡିଟେଲ୍ସ ଆସରଟେନ୍ କରାହେଇଛି,
ଟିକେ ଆକ୍ସନ ନିଆହବ।
ନିଆ ହବ ତାଙ୍କ ଆଜ୍ଞା।
ଦେଖନ୍ତୁ, ଏସପି ମଧ୍ୟ ସୂଚନା ଦଉଥିଲେ ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ମଧ୍ୟ ଆକ୍ରମଣ କରିଛନ୍ତି ଏବଂ ପୋଲିସ ଟିମ୍ ପଠାଯାଇଛି, ଯାହା କହୁଥିଲେ ଟିମ୍ ଯାଇଛନ୍ତି ଏବଂ ସେମାନଙ୍କୁ କେମିତି ଧରାଯିବ ସେ ବ୍ୟବସ୍ଥା କରାଯାଉଛି। ଯେହେତୁ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି, ସେଥିପାଇଁ ନିଜେ ଜିଲ୍ଲାପାଳ ଏବଂ ଏସପି ପହଞ୍ଚିଛନ୍ତି ଏବଂ ଯୋଉ ମେଡିକାଲ କଲେଜର ହାଉସ୍ ସର୍ଜନ ମାନେ ରହିଛନ୍ତି ସେମାନେ ବର୍ତ୍ତମାନ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ଆପଣମାନେ କାର୍ଯ୍ୟ ବନ୍ଦ କରିଦେଇଛନ୍ତି?
ହଁ, ବନ୍ଦ ଅଛି ଏବେ।
ଏ ଯୋଉ ଘଟଣା ହେଲା ପରେ ଭୟଭୀତ ଲାଗୁଛି କି ଯୋଉ ଆକ୍ରମଣ କରେ?
ନିଶ୍ଚିତ ଭୟଭୀତ ଲାଗିବ। ଆମ ମେଡିକାଲ ଷ୍ଟୁଡେଣ୍ଟ ଆମେ ତ ଆପଣଙ୍କ ଏରିଆରେ ଆସିକି ଆମେ ସେବା ଦଉଛୁ। ତାପରେ ଯଦି ଆପଣମାନେ ଆଟାକ୍ କରିବେ, କୌଣସି ଚିକିତ୍ସାର ଯଦି ଅବହେଳା ହେଇଥାନ୍ତା ତାହେଲେ ଆଟାକ୍ କରିଥିଲେ କିଛି ହେଇଥାନ୍ତା।
କୋଉ କାରଣରୁ ଆଟାକ୍ ହେଲା ବୋଲି କହୁଛନ୍ତି କି ଯେ ଅବହେଳା ହେଇଥିଲା କିଛି ଚିକିତ୍ସା?
ନା, କୌଣସି ଅବହେଳା ନଥିଲା, ଚିକିତ୍ସାରେ କୌଣସି ଅବହେଳା ନଥିଲା।
ଇଏ ଯୋଉ ଘଟଣା ଘଟିଲା, ଯୋଉ ହସ୍ପିଟାଲରେ ତ ସିକ୍ୟୁରିଟି ଅଛନ୍ତି, ସେମାନେ ଆସିଲେଣି କି? ସେମାନଙ୍କୁ ପହଞ୍ଚିଲେ ନା ନାଇଁ?
ଏଠି ଚିକିତ୍ସା ମାନେ ସିକ୍ୟୁରିଟି ମାନଙ୍କର ଏତେ ଇଏ ନଥିଲା। ଏଠି କିଛି ଅସୁବିଧା ହେଇନି, ତାଙ୍କୁ ବାହାରେ ତାଙ୍କୁ ଆଟାକ୍ ହେଇଛି।
ଦେଖନ୍ତୁ, ହସ୍ପିଟାଲ ଝଗଡ଼ା ହେଲା। ହସ୍ପିଟାଲରେ ଯୋଉ କୁହାଯାଉଛି ଗାଇନିକ ୱାର୍ଡରେ ଜଣେ ଥିଲେ, ସେ ଆଟେଣ୍ଡାଣ୍ଟ ଯାଇକି ଲାଲଟିକରା ନିକଟରେ ମାଡ଼ ମାରିଲେ। ଯେହେତୁ ହସ୍ପିଟାଲ ଏବଂ କଲେଜର ଡିଷ୍ଟାନ୍ସ ରହିଛି, ହସ୍ପିଟାଲରୁ ଯେତେବେଳେ ସିଏ କଲେଜ ନିକଟକୁ ଯାଉଥିଲେ ସେହି ସମୟରେ ତାଙ୍କୁ ଆକ୍ରମଣ କରାଯାଇଛି। କିଏ ଆକ୍ରମଣ କରିଛି, କଣ ପାଇଁ ଆକ୍ରମଣ କରିଛି, ପୋଲିସ ଠାରୁ ଯେତେବେଳେ ସବିଶେଷ ସୂଚନା ମିଳିବ ତାପରେ ଜଣାପଡ଼ିବ। କିନ୍ତୁ ଯୋଉ ମେଡିକାଲ ହାଉସ୍ ସର୍ଜନ ରହିଛନ୍ତି ତାଙ୍କୁ ଆଇସିୟୁ ଭିତରେ ଭର୍ତ୍ତି କରାଯାଇଛି। ସେଥିପାଇଁ ଜିଲ୍ଲାପାଳ ଏବଂ ଏସ୍ପି ବର୍ତ୍ତମାନ ହସ୍ପିଟାଲ ଭିତରକୁ ଯାଇଛନ୍ତି ଏବଂ ଆଇସିୟୁ ଭିତରକୁ ଯାଇକି ତାଙ୍କ ସହିତ ଆଲୋଚନା କରିବେ। ଏବଂ ଘଟଣା ଯେହେତୁ ଗୁରୁତ୍ୱ ରହିଛି ଏବଂ ମେଡିକାଲ କଲେଜ ହସ୍ପିଟାଲରେ ଟେନସନ ରହିଛି। ଯୋଉ କିଛି ସମୟ ଆଗରୁ ଗୋଟିଏ 108 ଆମ୍ବୁଲାନ୍ସ ଆସିଥିଲା ଏବଂ ମେଡିକାଲ କଲେଜର ଯୋଉ ହାଉସ୍ ସର୍ଜନ ମାନେ ଅଛନ୍ତି ମୁଖ୍ୟ ଫାଟକକୁ ବନ୍ଦ କରିଥିଲେ, ଯାହାକୁ ନେଇକି ଉତ୍ତେଜନା ଦେଖାଦେଇଥିଲା। ଏବଂ ସୁପରିଟେଣ୍ଡେଣ୍ଟ ଯୋଉ ହସ୍ପିଟାଲ ଅଛନ୍ତି ସେ ନିଜେ ଆସିଥିଲେ, ବୁଝାସୁଝା କରିଥିଲେ। ତାପରେ ପରେ ଗେଟ୍କୁ ଖୋଲାଯାଇଛି, କିନ୍ତୁ ଏବେ ବି ଉତ୍ତେଜନା ଜାରି ରହିଛି। ଏସ୍ପି ଏବଂ ଜିଲ୍ଲାପାଳ ଭିତରକୁ ଯାଇଛନ୍ତି, ଆଇସିୟୁ ଭିତରକୁ ଯାଇଛନ୍ତି। ଯେହେତୁ ଭିତରକୁ ଯିବା ପାଇଁ ଗଣମାଧ୍ୟମକୁ ମଧ୍ୟ ବାରଣ କରାଯାଇଛି, ସେଥିପାଇଁ ଆମେ ଭିତରର ଦୃଶ୍ୟ ଦେଖେଇ ପାରୁନୁ। କିନ୍ତୁ ଭିତରେ ଏସ୍ପି ଅଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି, ଆଲୋଚନା କରିବେ। ଯାହା ଏସ୍ପି ସୂଚନା ଦଉଥିଲେ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ମଧ୍ୟ ଆକ୍ରମଣ କରିଛନ୍ତି ସେମାନଙ୍କୁ କେମିତି ଅତିରୁ ଅତି ଶୀଘ୍ର ଗିରଫ କରାଯିବ ସେ ଉପରେ ପୋଲିସର ଟିମ୍।
ଆଉ ଗୋଟେ କଥା ଖଟେଶ୍ୱର, କଣ ସ୍ଥାନୀୟ ଅଞ୍ଚଳ ପାଇଁ, ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ପାଇଁ ଗୋଟେ ଏମିତି ପ୍ରଥମ ଘଟଣା ନା ପୂର୍ବରୁ ଏମିତି କିଛି ଘଟିଥିବାର ନଜିର ଅଛି? ଏମିତି କିଛି ହୁଏ ନା ଏ ପ୍ରଥମ ଥର ପାଇଁ ଏମିତି ଘଟିଛି? କାରଣ ଅନେକ ଗୁଡ଼ିଏ ୟା ଦେହରେ ଏମିତି କଥା ଅଛି ଯାହାକି ଆଶ୍ଚର୍ଯ୍ୟଚକିତ ଆପଣଙ୍କୁ ବି କରୁଛି, ମତେ ବି କରୁଛି।
ନିହାତି ଭାବରେ ଦେଖନ୍ତୁ, କିନ୍ତୁ ଏଇ ଗୋଟେ ନୂଆ ଘଟଣା ହେଲା ଯେ ହସ୍ପିଟାଲର ଯୋଉ ଗଣ୍ଡଗୋଳ କି କିଛି ଅସୁବିଧା ହେଇଥିବ ତାକୁ ନେଇକି ବାହାରେ ଆକ୍ରମଣ ହେବା ଘଟଣା ଆଗରୁ ମଧ୍ୟ ହେଇଛି, କିନ୍ତୁ ହସ୍ପିଟାଲ ଭିତରେ ଆକ୍ରମଣ ହେଇଛି, ଡାକ୍ତରଙ୍କୁ ଆକ୍ରମଣ ହେଇଛି, ନର୍ସମାନଙ୍କୁ ଆକ୍ରମଣ ହେଇଛି, ଏଭଳିଆ ଘଟଣା ମଧ୍ୟ ଆଗରୁ ହେଇଛି। ତାକୁ ନେଇକି ଆନ୍ଦୋଳନ ମଧ୍ୟ ହେଇଥିଲା। କିନ୍ତୁ ଯୋଉ ହସ୍ପିଟାଲ ଘଟଣା ନେଇକି ବାହାରେ ଆକ୍ରମଣ କରାଯିବା ଘଟଣା ପ୍ରଥମ କରି ହେଇଛି। ଏବଂ ସେ ଲାଲଟିକରା ଯୋଉ ଅଞ୍ଚଳ ରହିଛି ସେଠାରେ କିଏ କେଉଁ ଦୁର୍ବୃତ୍ତମାନେ ଆକ୍ରମଣ କଲେ, କଣ ପାଇଁ ଆକ୍ରମଣ କଲେ ତାହା ତ ପରେ ଜଣାପଡ଼ିବ। କିନ୍ତୁ ଯେହେତୁ ଭୟଭୀତ ଅବସ୍ଥାରେ ଅଛନ୍ତି ହାଉସ୍ ସର୍ଜନ କୁହନ୍ତୁ, ଯୋଉ ଡାକ୍ତର କୁହନ୍ତୁ, ଏପରି ଆକ୍ରମଣ ପରେ କାର୍ଯ୍ୟ ବନ୍ଦ ମଧ୍ୟ କରିଦିଆଯାଇଛି ଯାହା।
ନିଶ୍ଚୟ ଘଟେଶ୍ୱର, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ଏବଂ ଅପଡେଟ୍ ପାଇଁ।